ତ ଆରମ୍ଭ କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ, ଯାହାର ନାମ ହେଉଛି ଜନନ ବା ରିପ୍ରଡକ୍ସନ୍। ପିଲାମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା ଜନନ ଅଧ୍ୟାୟଟିକୁ ପଢ଼େଇ ଦେବା ପାଇଁ, କାହିଁକି ନା ଏଇ ଟପିକଟା ବହୁତ ଲମ୍ବା, ବହୁତ ବଡ଼ ଆଉ ତା ସହିତ ବହୁତ କମ୍ପ୍ଲିକେଟେଡ୍ ବି। ସେଥିପାଇଁ ଏହି ଟପିକଟିକୁ ଭଲ ଭାବରେ ବୁଝିବା ନିହାତି ଦରକାର। ତ ଆଜି ଆମେ ସମସ୍ତଙ୍କର ଇଚ୍ଛାକୁ ପୂରଣ କରିବା ଆଉ ଡେରି ନ କରିକି ଆରମ୍ଭ କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ, ଯାହାର ନାମ ହେଉଛି ଜନନ ବା ରିପ୍ରଡକ୍ସନ୍। କିନ୍ତୁ ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ଅଛି। ତମେ ଯେତେବେଳେ ବି କମେଣ୍ଟ ବକ୍ସରେ ମୋତେ ଜନନ ଅଧ୍ୟାୟଟିକୁ ପଢ଼ିବା ପାଇଁ ରିକ୍ୱେଷ୍ଟ କରୁଛ ନା, ନିଜର ଶବ୍ଦ ଉପରେ ଟିକେ ଧ୍ୟାନ ଦିଅ। ତମେ ଲେଖୁଛ, "ସାର୍, ଜନନ ଆରମ୍ଭ କରନ୍ତୁ, ସାର୍, ରିପ୍ରଡକ୍ସନ୍ ଷ୍ଟାର୍ଟ କରନ୍ତୁ, ସାର୍, ରିପ୍ରଡକ୍ସନ୍ କେବେ କରିବେ, ସାର୍, ଜନନ କାହିଁକି ଆରମ୍ଭ କରୁନାହାନ୍ତି?" ଏମିତି ଲେଖିବ ନାହିଁ। ଏ କଥା ଗୁଡ଼ାର ମିନିଂ ଅଲଗା। ତମେ କ'ଣ ଲେଖିପାରିବ? "ସାର୍, ଜନନ ଅଧ୍ୟାୟଟିକୁ ପଢ଼େଇବା ଆରମ୍ଭ କରନ୍ତୁ, ସାର୍, ରିପ୍ରଡକ୍ସନ୍ ଟପିକଟିକୁ ପଢ଼େଇବା ଷ୍ଟାର୍ଟ କରନ୍ତୁ।" ଏମିତି ଲେଖିବ ସଫା ସଫା। ବୁଝିହେଲା ନା? ତ ଦେଖ, ଜନନ ବା ରିପ୍ରଡକ୍ସନ୍ ମାନେ କ'ଣ ହେଇଥାଏ? ଜନନର ଅନ୍ୟ ନାମ ହେଉଛି ପ୍ରଜନନ। ଜନନକୁ ଆମେ ପ୍ରଜନନ ବୋଲି ମଧ୍ୟ କହିପାରିବା। ରିପ୍ରଡକ୍ସନ୍, ରି ମାନେ ହେଉଛି ପୁନଃ ବା ଆଉ ଥରେ, ପ୍ରଡକ୍ସନ୍ ମାନେ ସୃଷ୍ଟି, ଆଉ ଥରେ ସୃଷ୍ଟି କରିବା ରିପ୍ରଡକ୍ସନ୍। ରି ମାନେ କ'ଣ? ପୁନଃ। ଯେମିତିକି ରିପ୍ଲେ, ଆଉ ଥରେ ପ୍ଲେ କରିବା। ରିବାର୍ଥ ମାନେ ପୁନର୍ଜନ୍ମ, ଆଉ ଥରେ ଜନ୍ମ ନେବା। ବୁଝିହେଲା? ରିଜେନେରେସନ୍ ମାନେ ପୁନରୁଦ୍ଭବନ, ଆଉ ଥରେ ଉଦ୍ଭବ ହେଇଯିବା। ବୁଝିହେଲା? ରି ମାନେ ହେଉଛି ପୁନଃ, ପ୍ରଡକ୍ସନ୍ ମାନେ ହେଉଛି ସୃଷ୍ଟି, ଆଉ ଥରେ ସୃଷ୍ଟି ହେଇଯିବା। ତ ଜନନ ମାନେ କ'ଣ? ଜନନ ହେଉଛି ଗୋଟେ ପ୍ରକ୍ରିୟା, ଗୋଟେ ପ୍ରୋସେସ୍, ବଂଶ ବୃଦ୍ଧି ବା ବଂଶ ରକ୍ଷା କରିବାର ଗୋଟେ ପ୍ରକ୍ରିୟା। ଆମେ କହିପାରିବା, ଯେଉଁ ପ୍ରକ୍ରିୟାରେ ଗୋଟେ ଜୀବ ତା ନିଜ ପରି ଅନ୍ୟ ଜୀବ ବା ଅପତ୍ୟ ସୃଷ୍ଟି କରେ ଏବଂ ତା ଦ୍ୱାରା ନିଜର ବଂଶ ରକ୍ଷା ବା ବଂଶ ବୃଦ୍ଧି କରିଥାଏ, ସେଇ ପ୍ରକ୍ରିୟାକୁ, ସେଇ ପ୍ରୋସେସକୁ କୁହାଯାଏ ଜନନ ବା ରିପ୍ରଡକ୍ସନ୍ ବା ପ୍ରଜନନ। ବୁଝିହେଲା? ଗୋଟେ ଜୀବ ତା ନିଜ ପରି ଅନ୍ୟ ଜୀବ ସୃଷ୍ଟି କରେ। ତମେ ଦେଖିଥିବ, କୁକୁର ପାଖରୁ କୁକୁର ଛୁଆ ଜନ୍ମ ହୁଏ, ମଣିଷ ପାଖରୁ ମଣିଷ ଛୁଆ ଜନ୍ମ ହୁଏ, ହାତୀ ପାଖରୁ ହାତୀ ଛୁଆ ଜନ୍ମ ହୁଏ, ଗଧ ପାଖରୁ ଗଧ ଛୁଆ ଜନ୍ମ ହୁଏ, ବାଘ ପାଖରୁ ବାଘ ଛୁଆ ଜନ୍ମ ହୁଏ, ବିଲେଇ ପାଖରୁ ବିଲେଇ ଛୁଆ ଜନ୍ମ ହୁଏ, ଆମ୍ବ ଗଛ ପାଖରୁ ଆମ୍ବ ଗଛ ଛୁଆ ଜନ୍ମ ହୁଏ, ବରଗଛ ପାଖରୁ ବରଗଛ ଛୁଆ ଜନ୍ମ ହୁଏ, ପିଜୁଳି ଗଛ ପାଖରୁ ପିଜୁଳି ଗଛ ଛୁଆ ଜନ୍ମ ହୁଏ। ବୁଝିହେଲା ନା? ତ ଗୋଟେ ଜୀବ ତା ନିଜ ପରି ଆଉ ଜୀବ ତିଆରି କରିପାରିବ। ଯେ ଜୀବଟା ଜନ୍ମ ନେଉଛି, ତାକୁ ଅପତ୍ୟ ଜୀବ ବୋଲି କୁହାଯାଏ। ଆଉ ମୂଳ ଜୀବ ଯାହା ପାଖରୁ ଜନ୍ମ ହୁଏ, ବୁଝିପାରୁଛ ନା, ଯାହା ପାଖରୁ ଅପତ୍ୟ ଜୀବଟା ଜନ୍ମ ହୁଏ, ସେ ମୂଳ ଜୀବଟାକୁ କୁହାଯାଏ ମାତୃଜୀବ। ଯେମିତିକି ଗୋଟେ କୁକୁର ପାଖରୁ କୁକୁର ଛୁଆ ଜନ୍ମ ନେଉଛନ୍ତି। ବୁଝିହେଲା? ଏ ଯେଉଁ କୁକୁର ଛୁଆ ଗୁଡ଼ା ସବୁ ଜନ୍ମ ହେଲେ, ଏମାନେ ହେଲେ ଅପତ୍ୟ ଜୀବ। କିନ୍ତୁ ଯିଏ ତାଙ୍କୁ ଜନ୍ମ ଦେଲା, ସିଏ ହେଉଛି ମାତୃଜୀବ। ମାତୃଜୀବ କହିଲେ ତମେ ଖାଲି କୁକୁରମାନଙ୍କର ମାଆକୁ ବୁଝିବନି, ତା ବାପା ବି ସେଠି ଇନକ୍ଲୁଡ଼ ହେଇକି ଅଛି। ମା ଆଉ ବାପା ଦୁଇ ଜଣ ମିଶିକି ଛୁଆ ଜନ୍ମ ଦେଇଛନ୍ତି। ତ ସେଇ ଯେଉଁ ମା ଆଉ ବାପା, ଏମାନଙ୍କୁ ଆମେ ମାତୃଜୀବ ବୋଲି କହିବା। କିନ୍ତୁ ଯେ ପିଲାମାନେ ସବୁ ଜନ୍ମ ନେଲେ, ସେମାନେ ହେଲେ ଅପତ୍ୟ ଜୀବ। ବୁଝିହେଲା? ତ ଜନନର ଡେଫିନେସନ୍ ଆମେ ଲେଖିନେବା। ଯେଉଁ ପ୍ରକ୍ରିୟାରେ ଜୀବ ନିଜ ପରି ଅନ୍ୟ ଜୀବ ବା ଅପତ୍ୟ ସୃଷ୍ଟି କରି ବଂଶବୃଦ୍ଧି ବା ବଂଶ ରକ୍ଷା କରେ, ସେଇ ପ୍ରକ୍ରିୟାକୁ, ସେଇ ପ୍ରୋସେସକୁ କୁହାଯାଏ ଜନନ ବା ପ୍ରଜନନ ବା ରିପ୍ରଡକ୍ସନ୍। ବୁଝିହେଲା? ଗୋଟେ ଜୀବ ତା ନିଜ ପରି ଅନ୍ୟ ଜୀବ ତିଆରି କରେ। ତମେ ଦେଖିନଥିବ କେବେ, ହାତୀ ପାଖରୁ ଗୋଟେ ବାଘ ଛୁଆ ଜନ୍ମ ହେଇଗଲା, କି ବାଘ ପାଖରୁ ଗୋଟେ ମଣିଷ ଛୁଆ ଜନ୍ମ ହେଇଗଲା, କି କୁକୁର ପାଖରୁ ଗୋଟେ ହାତୀ ଛୁଆ ଜନ୍ମ ହେଇଗଲା। ଏମିତି ହୁଏ ନାହିଁ। ଗୋଟେ ଜୀବ ତା ନିଜ ପରି ଆଉ ଜୀବ ତିଆରି କରିପାରିବ। ବୁଝିହେଲା? ଏହାକୁ ହିଁ କୁହାଯାଉଛି ତୁମର ଜନନ ବା ରିପ୍ରଡକ୍ସନ୍। ବର୍ତ୍ତମାନ ତମେ ଭାବୁଥିବ, ଜନନର ଆବଶ୍ୟକତା କ'ଣ ଅଛି? ଜନନ ନ କଲେ ଆମେ କ'ଣ ମରିଯିବା କି? ଯଦି ଗୋଟେ ଜୀବ ଜନନ ନ କରୁଛି, ତାହେଲେ ସେ କ'ଣ ମରିଯିବ କି? ବଞ୍ଚିବା ପାଇଁ କ'ଣ ଜନନର ଆବଶ୍ୟକତା ଅଛି କି? ନା, ବଞ୍ଚିବା ପାଇଁ ଜନନର ଆବଶ୍ୟକତା ନାହିଁ। ଗୋଟେ ଜୀବ ବ୍ୟକ୍ତିଗତ ଭାବରେ ବଞ୍ଚିବା ପାଇଁ ଜନନର ଆବଶ୍ୟକତା ନାହିଁ। ତମେ ଏମିତି ବହୁତ ସାରା ଲୋକଙ୍କୁ ଦେଖିଥିବ, ଯେଉଁମାନେ କି ପିଲା ଜନ୍ମ କରନ୍ତି ନାହିଁ ଜୀବନ ସାରା, କିନ୍ତୁ ତଥାପି ବି ସେମାନେ ବଞ୍ଚିଛନ୍ତି ନା? ଏମିତି ତ ନୁହେଁ, ଯଦି ଗୋଟେ ଜୀବ ପିଲା ଜନ୍ମ କରିବା ବନ୍ଦ କରିଦେବ, ଯଦି ଗୋଟେ ଜୀବ ପିଲା ଜନ୍ମ କରିବ ନାହିଁ, ତାହେଲେ ସିଏ 2-3 ଦିନ ପରେ ମରିଯିବ, ଏମିତି ତ ହେବନି ନା? ଯେମିତିକି ଯଦି ଆମେ ଶ୍ୱାସକ୍ରିୟା ନ କରିବା, ତାହେଲେ ଆମେ ମରିଯିବା। ଯଦି ଆମେ ଖାଦ୍ୟ ନ ଖାଇବା, ତାହେଲେ ଆମେ ମରିଯିବା। ଯଦି ଆମେ ଜଳପାନ ନ କରିବା, ତାହେଲେ ଆମେ ମରିଯିବା। ଯଦି ଆମ ବଡ଼ିରେ ବ୍ଲଡ଼ ସର୍କୁଲେସନ୍ ହେବନି, ରକ୍ତ ସଞ୍ଚାଳନ ହେବନି, ଆମ ହୃତ୍ପିଣ୍ଡ ସ୍ପନ୍ଦିତ ହେବନି, ତାହେଲେ ଆମେ ମରିଯିବା। ବୁଝିହେଲା ନା? ଯଦି ଆମର ବ୍ରେନ୍ ଫଙ୍କସନ୍ କରିବନି, ଯଦି ଆମର ମସ୍ତିଷ୍କ କାର୍ଯ୍ୟ କରିବ ନାହିଁ, ତାହେଲେ ଆମେ ମରିଯିବା। ବୁଝିହେଲା ନା? ତା ମାନେ ଜନନ ପୂର୍ବରୁ ଆମେ ଯେତିକି ବି ଅଧ୍ୟାୟ ପଢ଼ିକି ଆସିଲୁ, ପୋଷଣ, ଶ୍ୱସନ, ପରିବହନ ସଞ୍ଚାଳନ, ରେଚନ, ନିୟନ୍ତ୍ରଣ, ସମନ୍ୱୟ, ଇଏ ସବୁ ଜୀବନ ପ୍ରକ୍ରିୟା ଅଟନ୍ତି, ଲାଇଫ୍ ପ୍ରୋସେସେସ୍। ଲାଇଫ୍ ପ୍ରୋସେସ୍ ମାନେ ହେଉଛି ଏଗୁଡ଼ିକ ନ କଲେ ଆମେ ମରିଯିବା। ଗୋଟେ ଜୀବ ବଞ୍ଚିବା ପାଇଁ ଇଏ ସବୁ ଜିନିଷ କରିବା ଦରକାର। ଶ୍ୱାସକ୍ରିୟାଟେ କରିବା ଦରକାର, ଖାଦ୍ୟ ଖାଇବା ଦରକାର, ବୁଝିହେଲା ନା? ଜଳ ପିଇବା ଦରକାର, ତା ଶରୀରରେ ପରିବହନ ଆଉ ସଞ୍ଚାଳନ ହେବା ଦରକାର, ତା ଶରୀରରେ ହରମୋନ୍ ମାନଙ୍କ ଦ୍ୱାରା ଆଉ ତାର ନର୍ଭସ୍ ସିଷ୍ଟମ୍ ଦ୍ୱାରା ନିୟନ୍ତ୍ରଣ ଆଉ ସମନ୍ୱୟ ହେବା ଦରକାର, ବୁଝିହେଲା ନା? ରେଚନ କ୍ରିୟା ହେବା ଦରକାର ତା ଶରୀରରେ। ସେଥିପାଇଁ ଏଇସବୁ ଜିନିଷ ଗୁଡ଼ା ହେଉଛନ୍ତି ଆମର ଜୀବନ ପ୍ରକ୍ରିୟା। ଏଗୁଡ଼ିକ ନ କଲେ ଜୀବଟେ ମରିଯିବ, ବୁଝିହେଲା? ନିହାତି କରିବା ଦରକାର। କିନ୍ତୁ ଜନନରେ କ'ଣ? ଜନନ କ୍ରିୟାଟା ଜୀବ ନ କଲେ ବି ସିଏ ମରିବ ନାହିଁ। ବ୍ୟକ୍ତିଗତ ଭାବରେ ଜନନ କ୍ରିୟା ଯଦି ସେ ନ କଲା, ତାହେଲେ ମରିବ ନାହିଁ। ତାହେଲେ ଜନନ କ୍ରିୟାର ଆବଶ୍ୟକତା କ'ଣ? ଗୋଟେ ଜୀବ କାହିଁକି ଜନନ କରେ? ଏଇଥିପାଇଁ ଜନନ କରେ ଯାହାଫଳରେ କି ସେ ଜୀବ ଜାତିଟା ବଞ୍ଚିକି ରହିବ। ଜୀବ ଜାତି ବଞ୍ଚିବା ପାଇଁ ଜନନର ଆବଶ୍ୟକତା ଅଛି। ଯଦି ଆଜି ଦୁନିଆର ସବୁ ହାତୀ କହିବେ ଆମେ ଆଉ ପିଲା ଜନ୍ମ କରିବା ନାହିଁ, ହାତୀମାନେ ଆଉ ଜନନ କରିବେ ନାହିଁ, ତ ଆମେ କିଛି ବର୍ଷ ପରେ ଦେଖିବା ପୃଥିବୀ ପୃଷ୍ଠରେ ଆଉ ହାତୀ ନାହାନ୍ତି। ହାତୀ ଯଦି ରିପ୍ରଡକ୍ସନ୍ କରିବା ବନ୍ଦ କରିଦେବେ, ତାହେଲେ କିଛି ବର୍ଷ ଭିତରେ ସେମାନେ ବିଲୁପ୍ତ ହେଇଯିବେ। ସେଇଭଳିଆ ଯଦି ମଣିଷମାନେ ରିପ୍ରଡକ୍ସନ୍ କରିବା ବନ୍ଦ କରିଦେବେ ବା ଜନନ କ୍ରିୟା କରିବା ବନ୍ଦ କରିଦେବେ, ସେମାନେ ପିଲା ଜନ୍ମ କରିବେ ନାହିଁ, ତାହେଲେ କିଛି ବର୍ଷ ପରେ ଆମେ ଦେଖିବା ଯେ ପୃଥିବୀ ପୃଷ୍ଠରେ ଆଉ ମଣିଷ ନାହାନ୍ତି। ଆମେ ଆଉ କେମିତି ଦେଖିବା? ଆମେ ଥିଲେ ସିନା ଦେଖିବା। କେହି ବି ଆଉ ରହିବେ ନାହିଁ, ମଣିଷ ଜାତି ହିଁ ଆଉ ରହିବ ନାହିଁ, ବୁଝିହେଲା ନା? ତ ଜନନ କ୍ରିୟାର ଆବଶ୍ୟକତା ରହିଛି ଜୀବ ଜାତିକୁ ବଞ୍ଚେଇକି ରଖିବା ପାଇଁ। ଜୀବଟେ ବ୍ୟକ୍ତିଗତ ଭାବରେ ବଞ୍ଚିବା ପାଇଁ ଜନନର ଆବଶ୍ୟକତା ନାହିଁ। ଗୋଟେ ଜୀବ ଯଦି ତା ଜୀବନ ସାରା ଜନନ ନ କରୁଛି, ତାହେଲେ ବି ସେ ବଞ୍ଚିକି ରହିବ, କିଛି ଅସୁବିଧା ନାହିଁ। କିନ୍ତୁ ତାର ବଂଶଟେ ବୃଦ୍ଧି ହେବନି ଆଉ, ବୁଝିହେଲା ନା? ତାର ଯେଉଁ ଜାତିଟା ସିଏ ଆଉ ଆଗକୁ ବଢ଼ିପାରିବ ନାହିଁ। ମଣିଷ କାହିଁକି ପିଲା ଜନ୍ମ କରୁଛି? ଯାହାଫଳରେ କି ମଣିଷ ଜାତିଟା ଆଗକୁ ବଢ଼ିବ, ବୁଝିହେଲା ନା? ତ ଜନନର ଆବଶ୍ୟକତା ତମେ ବୁଝିପାରିଲ, ଜୀବ ଜାତି ବଞ୍ଚିବା ପାଇଁ ଜନନର ଆବଶ୍ୟକତା ଅଛି। ଏବେ ଦେଖିବା ଜନନର ପ୍ରକାର ଭେଦ। ଜନନ କେତେ ପ୍ରକାରର ହେଇଥାଏ ଆଉ କ'ଣ କ'ଣ? ସାଧାରଣତଃ ଜନନ ଦୁଇ ପ୍ରକାରର ହେଇଥାଏ। ସେଗୁଡ଼ିକ ହେଲା ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ। ଅଲିଙ୍ଗୀ ଜନନ ବା ଏସେକ୍ସୁଆଲ ରିପ୍ରଡକ୍ସନ୍, ଲିଙ୍ଗୀୟ ଜନନ ବା ସେକ୍ସୁଆଲ ରିପ୍ରଡକ୍ସନ୍ ହେଲା। ତ ଦୁଇ ପ୍ରକାରର ଜନନ କ୍ରିୟା ଅଛି, ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ। ପ୍ରଥମେ ଆମେ ଦେଖିବା ଅଲିଙ୍ଗୀ ଜନନ କ'ଣ ହେଇଥାଏ। ଅଲିଙ୍ଗୀ ଜନନ ବେଳେ ସ୍ତ୍ରୀ ଆଉ ପୁରୁଷର ଆବଶ୍ୟକତା ନାହିଁ। ଗୋଟେ ଜୀବ ଯଦି ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ବଂଶବୃଦ୍ଧି କରୁଛି, ତାହେଲେ ସେଠି ସ୍ତ୍ରୀ ଆଉ ପୁରୁଷର ଆବଶ୍ୟକତା ନାହିଁ, ବୁଝିହେଲା? ସେ ନିଜେ ନିଜ ବଡିକୁ ଡିଭାଇଡ୍ କରିକି ଆଉ ଗୋଟେ ଜୀବ ତାରି ଭଳିଆ ବାହାର କରିଦେଇ ପାରିବ। ଜେନେରାଲି କ'ଣ ହୁଏ, ଏକକୋଷୀ ଜୀବମାନେ କ'ଣ କରନ୍ତି ନା ତାଙ୍କର କୋଷକୁ ବିଭାଜନ କରିକି, କୋଷକୁ ଭାଙ୍ଗି ଦେଇକି ଦୁଇଟା ଅଲଗା ଅଲଗା କୋଷରେ କନଭର୍ଟ ହେଇଯାଆନ୍ତି। ଦୁଇଟା କିମ୍ବା ତାଠୁ ବେଶୀ ବି ଆମେ ଦେଖିବା ଯେ ତାଙ୍କର ଅଲଗା ଅଲଗା କୋଷ ସବୁ ବାହାରି ପଡ଼ିଛି। ଗୋଟେ କୋଷ ବିଭାଜିତ ହେଇକି ଦୁଇଟା କିମ୍ବା ତାଠୁ ବେଶୀ କୋଷରେ ଯେତେବେଳେ ପରିଣତ ହେଇଯାଏ, ସେତେବେଳେ କ'ଣ ହୁଏ ନା ତାଙ୍କର ଜନନ କ୍ରିୟା ସମ୍ପାଦିତ ହୁଏ। ସେଇ ଜନନ କ୍ରିୟାଟା ହେଉଛି ଅଲିଙ୍ଗୀ ଜନନ ହେଲା। ଯେମିତିକି ଦେଖ, ଧରାଯାଉ ଏଠି ଗୋଟେ ଏମିବାଟେ ଅଛି, ଏମିତି ଏମିବା ଅଛି ହେଲା। ତ ଇଏ ଏମିବା କ'ଣ ହେବ ନା ତାର ଶରୀରକୁ ଡିଭାଇଡ୍ କରିକି ଦୁଇଟା ଏମିବାରେ ପରିଣତ ହେଇଯିବ। ତା କୋଷକୁ ଡିଭାଇଡ୍ କରିକି ଦୁଇଟା ଅଲଗା ଅଲଗା ଏମିବାରେ ପରିଣତ ହେଇଯିବ, ବୁଝିହେଲା? ଏହାକୁ କୁହାଯାଉଛି ଦୁଇ ବିଭାଜନ ପ୍ରକ୍ରିୟା। ତା ବଡିକୁ ସେ ଅଧାରୁ ଭାଙ୍ଗିକି ଦୁଇଟା ଅଲଗା ଅଲଗା ଏମିବା ତିଆରି କରିଦେଲା। ତାପରେ ଏଇ ଯେଉଁ ମୂଳ ଏମିବାଟା ଆଉ ରହିବ ନାହିଁ, ଇଏ ମୂଳ ଏମିବା ରହିବନି। ସେ ମୂଳ ଏମିବାଟା ଭାଙ୍ଗିକି ଦୁଇଟା ଅଲଗା ଅଲଗା ଏମିବାରେ ପରିଣତ ହେଇଗଲା। କେମିତି ହେଲା ନା ତାର କୋଷକୁ ବିଭାଜନ କରିକି। ଏମିବା ତାର ପ୍ରି ଏକ୍ଜିଷ୍ଟିଂ ସେଲ୍ ଯେଉଁ ଥିଲା ବା ମୂଳରୁ ତା ପାଖରେ ଯେଉଁ କୋଷ ଥିଲା, ସେ କୋଷଟାକୁ ବିଭାଜନ କରିକି ଦୁଇଟା ଅଲଗା ଅଲଗା କୋଷ ତିଆରି କରିଦେଲା, ଦୁଇଟା ଅଲଗା ଅଲଗା ଏମିବା ତିଆରି କରିଦେଲା। ଏଇ ଦୁଇଟା ଏମିବାକୁ ଆମେ କହିବା ଅପତ୍ୟ ଏମିବା, ବୁଝିହେଲା? ଏଇ ଯେଉଁ ମୂଳରୁ ଯିଏ ଥିଲା ସିଏ ହେଲା ମାତୃ ଏମିବା, ବୁଝିହେଲା? ଏମିବା ଯେତେବେଳେ ତା ବଡିରୁ ଦୁଇଟା ଏମିବାକୁ ତିଆରି କଲା, ସେ ମୂଳ ଏମିବାଟା ଆଉ ରହିଲା ନାହିଁ। ସେ ମୂଳ ଏମିବାଟା ବିଭାଜିତ ହେଇକି ଦୁଇଟା ଅଲଗା ଅଲଗା ଏମିବାରେ ପରିଣତ ହେଇଗଲା, ବୁଝିହେଲା? ତ ଇଏ ହେଉଛି ଏମିବାର ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନ କୁହାଯାଉଛି ୟାକୁ। ଅଲିଙ୍ଗୀ ଜନନ ମାନେ ଏଠି ସ୍ତ୍ରୀ ଆଉ ପୁରୁଷର ଆବଶ୍ୟକତା ନାହିଁ। ଯେମିତିକି ହାଇଡ୍ରାରେ ଆମେ ଦେଖିବା, ହାଇଡ୍ରା ତୁମର କୋରକୋଦ୍ଗମ ବା କଳିକନ ପ୍ରକ୍ରିୟାରେ ବଂଶବୃଦ୍ଧି କରେ। ମାନେ ହାଇଡ୍ରା ବଡିରେ ପ୍ରଥମେ ଏମିତି ଗୋଟେ ଆବୁ ବାହାରିବ, ତାହାକୁ ଆମେ କୋରକ ବା ବଡ଼ ବୋଲି କହିବା। ବଡ଼ିଂ ପ୍ରୋସେସ୍ ସେଟା ହେଲା। ତା ଶରୀରରେ ଏମିତି ପ୍ରଥମେ ଗୋଟେ ଆବୁ ବାହାରିବ ଏ ଜାଗାରେ, ତାକୁ କୋରକ ବା ବଡ଼ ବୋଲି କୁହାଯାଏ। ତାପରେ ଧୀରେ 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 ସେ ଆବୁଟା ବଡ଼ ହେଇଯିବ। ବଡ଼ ହେଇକି ସେ ଆଉ ଗୋଟେ ହାଇଡ୍ରା, ଛୋଟ ହାଇଡ୍ରାର ରୂପ ନେବ। ବୁଝିହେଲା? ଯେତେ ପର୍ଯ୍ୟନ୍ତ ସେ ମୂଳ ହାଇଡ୍ରା ଶରୀରରେ ଲାଗିକି ଥିବ, ସେ ମୂଳ ହାଇଡ୍ରା ଶରୀରରୁ ଖାଦ୍ୟ ଗ୍ରହଣ କରୁଥିବ ଆଉ ପୋଷଣ ଲାଭ କରିକି ନିଜେ ବଞ୍ଚୁଥିବ। କିଛି ଦିନ ପରେ ଦେଖିବା ଯେ ସେଇ ଯେଉଁ ଆବୁଟା ବଡ଼ ହେଇକି ମୂଳ ହାଇଡ୍ରା ଶରୀରରୁ ବିଚ୍ଛିନ୍ନ ହେଇଯିବ, ବିଚ୍ଛିନ୍ନ ହେଇକି ପଳେଇବ। ବୁଝିହେଲା ନା? ଏହିପରି ଭାବରେ ଆମେ ଦେଖିବା ଗୋଟେ ହାଇଡ୍ରା ତା ଦେହରୁ ଆଉ ଗୋଟେ ହାଇଡ୍ରାକୁ ବାହାର କରିଦେଲା। ବୁଝିହେଲା? ତ ଇଏ ବି ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ହିଁ ହେଇଥାଏ। ଏଠି ସ୍ତ୍ରୀ ଆଉ ପୁରୁଷର ଆବଶ୍ୟକତା ନାହିଁ। ଯେଉଁ ଜନନ ପ୍ରକ୍ରିୟାରେ ଆମେ ଦେଖିବା ସ୍ତ୍ରୀ ଆଉ ପୁରୁଷର ଆବଶ୍ୟକତା ହିଁ ନାହିଁ, ତାହାକୁ ଆମେ କହିବା ଅଲିଙ୍ଗୀ ଜନନ। ବୁଝିହେଲା ନା? ଯେମିତିକି ତମେ ଗଛ ଗୁଡ଼ାରେ ଦେଖିଥିବ, ଗୋଟେ ଗଛର ଡାଳକୁ କାଟି ଦେଇକି ଆମେ ଆଉ ଗୋଟେ ଜାଗାରେ ଯଦି ପୋତିଦେବା, ଡାଳଟା ବଢ଼ିକି ଗଛ ହେଇଯିବ। ବୁଝିହେଲା? ଏହା ହେଉଛି ଅଙ୍ଗୀୟ ଜନନ। ଯଦି ମୁଁ ମୋ ହାତକୁ ଏଇଠି କାଟିକି ଫିଙ୍ଗିଦେବି ଆଉ ମୋ ହାତ ବଢ଼ିକି ଗୋଟେ ନୂଆ ମଣିଷ ତିଆରି ହେଇଗଲା, ସେ ହାତରୁ ଗୋଟେ ନୂଆ ମଣିଷ ତିଆରି ହେଇଯିବ, ତାହେଲେ ମୁଁ କହିବି ଯେ ମୁଁ ଗୋଟେ ଏଠି ଅଲିଙ୍ଗୀ ଜନନ ପ୍ରକ୍ରିୟା କରିଦେଲି। ଏଠି ସ୍ତ୍ରୀ ଆଉ ପୁରୁଷ ଦରକାର ହେଲେନି, କେବଳ ଗୋଟେ ଜୀବ ତା ବଡିରୁ ଆଉ ଗୋଟେ ଜୀବକୁ ବାହାର କରିଦେଲା। ଏଇଟା ହେଇଗଲା ତୁମର ଅଲିଙ୍ଗୀ ଜନନ। ବୁଝିହେଲା? ଆକ୍ଚୁଆଲି ଏଇଟାକୁ ଅଙ୍ଗୀୟ ଜନନ ବୋଲି କୁହାଯାଉଛି। ମାନେ ଜଣକାର ଅଙ୍ଗରୁ ଅଙ୍ଗଟା କଟି ଯାଇକି ଆଉ ଗୋଟେ ଜୀବ ହେଇଗଲା। ବୁଝିହେଲା? ସେଇଟା ହେଉଛି ଅଙ୍ଗୀୟ ଜନନ। ଅଙ୍ଗୀୟ ଜନନ ବି ଗୋଟେ ପ୍ରକାରର ଅଲିଙ୍ଗୀ ଜନନ ହେଇଥାଏ। ବୁଝିହେଲା? ସେଠି ସ୍ତ୍ରୀ ଆଉ ପୁରୁଷର ଆବଶ୍ୟକତା ନଥାଏ। ତ ଅଲିଙ୍ଗୀ ଜନନ କାହାକୁ କହିବା? ଯେଉଁ ଜାଗାରେ ସ୍ତ୍ରୀ ଆଉ ପୁରୁଷର ଆବଶ୍ୟକତା ନାହିଁ। କିନ୍ତୁ ୟାର ଅପୋଜିଟ୍ ହେଉଛି ଲିଙ୍ଗୀୟ ଜନନ। ଏଠି ସ୍ତ୍ରୀ ଆଉ ପୁରୁଷର ଆବଶ୍ୟକତା ଅଛି, ମାନେ ସ୍ତ୍ରୀ ଆଉ ପୁରୁଷ ହେଲେ ହିଁ ଗୋଟେ ନୂଆ ଅପତ୍ୟ ତିଆରି ହେବ। ବୁଝିହେଲା ନା? ଯଦି ମଣିଷମାନେ ବଂଶବୃଦ୍ଧି କରିବା ପାଇଁ ଚାହିଁବେ, କେବଳ ପୁରୁଷ କିମ୍ବା କେବଳ ସ୍ତ୍ରୀ ନୂଆ ଜୀବଟେ ତିଆରି କରିଦେଇ ପାରିବେ କି? ନୂଆ ମଣିଷ ଛୁଆଟେ ତିଆରି କରିଦେଇ ପାରିବେ କି? ପାରିବେ ନାହିଁ। ଏଥିପାଇଁ ଦୁଇ ଜଣ ଦରକାର, ପୁରୁଷ ଆଉ ସ୍ତ୍ରୀ। ପୁରୁଷ ଆଉ ସ୍ତ୍ରୀ ମିଶିଲେ ଯାଇକି ହିଁ ଗୋଟେ ନୂଆ ଅପତ୍ୟ ଜୀବଟେ ବା ଅପତ୍ୟ ମଣିଷ ଛୁଆଟେ ଜନ୍ମ ହେବ। ବୁଝିହେଲା ନା? ଏହାକୁ ହିଁ କୁହାଯାଉଛି ଲିଙ୍ଗୀୟ ଜନନ। ଲିଙ୍ଗୀୟ ଜନନରେ ସ୍ତ୍ରୀ ଆଉ ପୁରୁଷର ଆବଶ୍ୟକତା ଅଛି, କିନ୍ତୁ ଅଲିଙ୍ଗୀ ଜନନରେ ସ୍ତ୍ରୀ ଆଉ ପୁରୁଷର ଆବଶ୍ୟକତା ନାହିଁ। ଦେଖ, ଅଲିଙ୍ଗୀ ଜନନ କେଉଁମାନେ କରନ୍ତି ନା ଅଣୁଜୀବମାନେ ସାଧାରଣତଃ କରିଥାନ୍ତି ଅଲିଙ୍ଗୀ ଜନନ। ଆଉ କେତେକ ନିମ୍ନ ଶ୍ରେଣୀର ପ୍ରାଣୀ ଆଉ ଉଦ୍ଭିଦମାନେ ବି ଅଲିଙ୍ଗୀ ଜନନ ଦ୍ୱାରା ବଂଶ ବିସ୍ତାର କରନ୍ତି। କିନ୍ତୁ ଲିଙ୍ଗୀୟ ଜନନ କେଉଁମାନେ କରନ୍ତି ନା ଉଚ୍ଚ ଶ୍ରେଣୀର ଉଦ୍ଭିଦ ଆଉ ପ୍ରାଣୀମାନେ କରନ୍ତି। ହେଲା? ତମେ ପଚାରିବ, ସାର୍, ଉଦ୍ଭିଦମାନଙ୍କର କ'ଣ ଲିଙ୍ଗ ଥାଏ କି? ଉଦ୍ଭିଦମାନଙ୍କର କ'ଣ ସ୍ତ୍ରୀ ଆଉ ପୁରୁଷ ଥାଏ କି? ହଁ, ଥାଏ। ନହେଲେ କେମିତି ଲିଙ୍ଗୀୟ ଜନନ କରିବେ ସେମାନେ? ଲିଙ୍ଗୀୟ ଜନନରେ ସ୍ତ୍ରୀ ଆଉ ପୁରୁଷ ଦୁଇ ଜଣ ରହିବା ଆବଶ୍ୟକ। ବର୍ତ୍ତମାନ ସିଏ ଅଲଗା ପ୍ରଶ୍ନ ଯେ ଉଦ୍ଭିଦମାନଙ୍କର ସ୍ତ୍ରୀ ଆଉ ପୁରୁଷ ଆସିଲା କେଉଁଠୁ? ହେଲା, ଦେଖ, ଆମର ଯେମିତି ଜନନ ଅଙ୍ଗ ଅଛି, ଉଦ୍ଭିଦର ବି ସେମିତି ଜନନ ଅଙ୍ଗ ଅଛି। ଫୁଲ ହେଉଛି ଉଦ୍ଭିଦର ଜନନ ଅଙ୍ଗ। ସପୁଷ୍ପକ ଉଦ୍ଭିଦର ଜନନ ଅଙ୍ଗ ହେଉଛି ତାର ଫୁଲ। ବୁଝିହେଲା? ତ ସେ ବିଷୟରେ ଆମେ ଆଗକୁ ଦେଖିବା ଲିଙ୍ଗୀୟ ଜନନ ପଢ଼ିବା ସମୟରେ। ବର୍ତ୍ତମାନ ଦେଖ ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନରେ କ'ଣ ହୁଏ ନା ଗୋଟେ କୋଷ ବିଭାଜିତ ହେଇକି ଦୁଇଟା ଅଲଗା ଅଲଗା କୋଷ କିମ୍ବା ଦୁଇରୁ ଅଧିକା ବି ଅଲଗା ଅଲଗା କୋଷରେ ପରିଣତ ହେଇପାରିବ। ଯଦି ଗୋଟେ କୋଷ ବିଭାଜିତ ହେଇକି ଦୁଇଟା ଅଲଗା ଅଲଗା କୋଷ ହେଇଗଲା, ତାହେଲେ ଏହାକୁ କୁହାଯିବ ଦୁଇ ବିଭାଜନ। କିନ୍ତୁ ଯଦି ଗୋଟେ କୋଷ ବିଭାଜିତ ହେଇକି ବହୁତ ଗୁଡ଼ା କୋଷରେ ପରିଣତ ହେଇଗଲା, ତାହାକୁ ଆମେ ବହୁ ବିଭାଜନ ବୋଲି କହିବା। ଏମିବା ଦୁଇଟା ଉପାୟରେ ବଂଶବୃଦ୍ଧି କରିପାରିବ, ଦୁଇ ବିଭାଜନ ଆଉ ବହୁ ବିଭାଜନ, binary fission and multiple fission। ବୁଝିହେଲା? ଏମିବା ଗୋଟେ କୋଷରୁ ଦୁଇଟା କୋଷ ତିଆରି କରିଦେଇପାରିବ, ଯେହେଟାକୁ ଆମେ କହିବା ଦୁଇ ବିଭାଜନ। ଏମିବା ନିଜ ଶରୀରକୁ ପୁଣି ବିଭାଜିତ କରିକି, ତା କୋଷକୁ ବିଭାଜିତ କରିକି ଗୋଟେ ଏମିବାରୁ ବହୁତ ସାରା ଏମିବା ବି ବାହାରି ଆସିପାରିବେ। ଏହାକୁ କୁହାଯାଏ ବହୁ ବିଭାଜନ। ବୁଝିହେଲା ନା? ଦେଖ, ଯେଉଁ ପ୍ରାଣୀମାନେ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ବଂଶବୃଦ୍ଧି କରନ୍ତି, ତାଙ୍କ ଶରୀରରେ ଜନନ କୋଷ ବୋଲି କିଛି ନଥାଏ। ବୁଝିହେଲା? ତାଙ୍କ ଶରୀରରେ ଜନନ କୋଷ ବୋଲି କିଛି ନଥାଏ। ଦେଖ, ଏକକୋଷୀ ପ୍ରାଣୀମାନଙ୍କର ଏଇ କୋଷ ବିଭାଜନ ଫଳରେ ସେମାନଙ୍କର ବଂଶବୃଦ୍ଧି ହେଇଯାଏ, ତମେ ବୁଝିଲ। କିନ୍ତୁ ଯେଉଁମାନେ ବହୁକୋଷୀ ପ୍ରାଣୀ ଅଛନ୍ତି ଆଉ ସେମାନେ ଅଲିଙ୍ଗୀ ଜନନ ଦ୍ୱାରା ବଂଶ ବିସ୍ତାର କରନ୍ତି ବା ବଂଶ ବୃଦ୍ଧି କରନ୍ତି, ତାଙ୍କ ଶରୀରରେ ଟିକେ ଅଲଗା ପ୍ରକାରର ଜନନ କ୍ରିୟା ସମ୍ପାଦିତ ହେଇଥାଏ। ଦେଖ, ଗୋଟେ ବହୁକୋଷୀ ଜୀବର ଅଲିଙ୍ଗୀ ଜନନ ପ୍ରକ୍ରିୟା ଗୋଟେ ଏକକୋଷୀ ଜୀବର ଅଲିଙ୍ଗୀ ଜନନ ପ୍ରକ୍ରିୟା ଠାରୁ ଟିକେ ଅଲଗା ହେଇଥାଏ। ତାକୁ ଆମେ ଆଗକୁ ଯାଇକି ପଢ଼ିବା ଯେ ବହୁକୋଷୀ ଜୀବର ଅଲିଙ୍ଗୀ ଜନନ କେମିତି ହେଇଥାଏ ଆଉ ଏକକୋଷୀ ଜୀବର ଅଲିଙ୍ଗୀ ଜନନ କେମିତି ହେଇଥାଏ। ବୁଝିହେଲା ନା? ତେବେ ଏଇ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରୁଥିବା ପ୍ରାଣୀମାନଙ୍କ ଶରୀରରେ ଜନନ କୋଷ ବୋଲି କିଛି ନଥାଏ। ବୁଝିହେଲା?
ଚାଲ, ବର୍ତ୍ତମାନ ଆମେ ଦେଖିବା ଲିଙ୍ଗୀୟ ଜନନ ବିଷୟରେ। ଲିଙ୍ଗୀୟ ଜନନ ବା ସେକ୍ସୁଆଲ ରିପ୍ରଡକ୍ସନ୍। ଦେଖ, ଯେଉଁ ପ୍ରାଣୀମାନେ ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି ନା, ସେମାନଙ୍କ ଶରୀରରେ ଦୁଇ ପ୍ରକାରର କୋଷ ଦେଖାଯାଏ। ଯେମିତିକି ମଣିଷ, ମଣିଷମାନେ ବି ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି। ସେଥିପାଇଁ ମଣିଷ ଶରୀରରେ ବି ଦୁଇ ପ୍ରକାରର କୋଷ ଦେଖାଯାଏ, ଯଥା କାୟିକ କୋଷ ଏବଂ ଜାୟକ କୋଷ। କାୟିକ କୋଷ ଏବଂ ଜାୟକ କୋଷ। କାୟିକ କୋଷର ଅନ୍ୟ ନାମ ହେଉଛି ସୌମ୍ୟ କୋଷ ବା ଏହାକୁ ସୋମାଟିକ୍ ସେଲ୍ କୁହାଯାଏ ଇଂଲିଶରେ। ଜାୟକ କୋଷର ଅନ୍ୟ ନାମ ହେଉଛି ଜନନ କୋଷ, ଇଂଲିଶରେ କୁହାଯାଏ germ cell. Somatic cell, germ cell. ବୁଝିହେଲା? କାୟିକ କୋଷ, ଜାୟକ କୋଷ। ବର୍ତ୍ତମାନ ଆମେ ଦେଖିବା କାୟିକ କୋଷ କେଉଁଠି ଅଛି ଆଉ ତାର କାମ କ'ଣ, ଜାୟକ କୋଷ କେଉଁଠି ଅଛି ଆଉ ତାର କାମ କ'ଣ। ଦେଖ, କାୟା ମାନେ ହେଉଛି ଶରୀର। କାୟା ମାନେ କ'ଣ? ଶରୀର। କାୟିକ ମାନେ ଶାରୀରିକ, ଶାରୀରିକ କୋଷ। ତ କାୟିକ କୋଷ ଆମ ଶରୀରର ବିଭିନ୍ନ ଜାଗାରେ ଅଛି। ପ୍ରାୟତଃ ମ୍ୟାକ୍ସିମମ୍ ଜାଗାରେ ଆମର କାୟିକ କୋଷ ହିଁ ଅଛି। ସବୁ ଜାଗାରେ କାୟିକ କୋଷ ଅଛି, କେବଳ ଜାୟକ କୋଷ ଆମର ଜନନ ଅଙ୍ଗରେ ହିଁ ଥାଏ। ହେଲା, ଜନନ ଅଙ୍ଗରେ କେବଳ ଜାୟକ କୋଷ ଥାଏ, ନହେଲେ ବାକି ସବୁ ଜାଗାରେ ଆମର କାୟିକ କୋଷ ହିଁ ଅଛି। ଆମର ପୁରା ବଡି, ଫୁଲ୍ ବଡି ତୁମର କାୟିକ କୋଷକୁ ହିଁ ନେଇକି ତିଆରି ହେଇଛି। ବୁଝିହେଲା? କାୟିକ କୋଷର କାମ କ'ଣ ନା, କାୟିକ କୋଷର ବିଭାଜନ ଫଳରେ ଶରୀରର ବୃଦ୍ଧି ହୁଏ, ବିକାଶ ହୁଏ ଆଉ ମରାମତି ହୁଏ। ଯଦି କୌଣସି ଜାଗାରେ କଟି ଯାଇଥିବ, ଛିଣ୍ଡି ଯାଇଥିବ, ତ ସେ ଜାଗାରେ ଭରପାଇ କେମିତିକା ହେବ ନା କାୟିକ କୋଷର ବିଭାଜନ ଫଳରେ। ତ ଆମେ କହିପାରିବା ଏଇ କାୟିକ କୋଷର ବିଭାଜନ ଫଳରେ ଶରୀରର ବୃଦ୍ଧି ହୁଏ, ବିକାଶ ହୁଏ ଏବଂ ମରାମତି ହୁଏ। ବୁଝିହେଲା? ସେଭଳିଆ ଦେଖ ଜାୟକ କୋଷ। ଜାୟକ କୋଷ କେଉଁଠି ଅଛି ନା ଜନନ ଅଙ୍ଗରେ ଅଛି। ୟାକୁ ଆମେ ଜନନ କୋଷ ବୋଲି ମଧ୍ୟ କହିପାରିବା। ଜାୟକ କୋଷ ଅଛି ଆମର ପୁରୁଷର ମୁସ୍କରେ, ମୁସ୍କ ବା ଶୁକ୍ରାଶୟରେ ବା ଟେଷ୍ଟିସରେ, କିମ୍ବା ସ୍ତ୍ରୀ ଲୋକମାନଙ୍କର ଓଭାରିରେ ବା ଡିମ୍ବାଶୟରେ। ବୁଝିହେଲା? ସେଇଭଳିଆ ଯଦି ଆମେ ଉଦ୍ଭିଦମାନଙ୍କ ବିଷୟରେ କଥା ହେବା, ତ ଉଦ୍ଭିଦମାନଙ୍କର ଯେଉଁ ସପୁଷ୍ପକ ଉଦ୍ଭିଦ ଥାଆନ୍ତି, ସେମାନଙ୍କର ଫୁଲର କେଶରର ଯେଉଁ ପରାଗ ମାତୃକୋଷ ଅଛି ଆଉ ତାଙ୍କର ଫଳିକାରେ ଯେଉଁ ମେଗାସ୍ପୋର ମାତୃକୋଷ ଅଛି, ଏଗୁଡ଼ିକ ବି ଜାୟକ କୋଷର ହିଁ ଉଦାହରଣ। ବୁଝିହେଲା? ତ ଜାୟକ କୋଷ କେଉଁଠି ଅଛି ନା ଜନନ ଅଙ୍ଗରେ ଅଛି। ଆଉ ୟାର କାମ କ'ଣ ନା ଇଏ ଗ୍ୟାମେଟ୍ ଫର୍ମେସନ୍ କରିବାରେ ସାହାଯ୍ୟ କରେ। ଗ୍ୟାମେଟ୍ ମାନେ ହେଉଛି ଯୁଗ୍ମକ, ଯୁଗ୍ମକ ତିଆରି କରିବାରେ ସାହାଯ୍ୟ କରେ। ତମେ ପଚାରିବ ଯୁଗ୍ମକ କ'ଣ? ଶୁକ୍ରାଣୁ ଆଉ ଡିମ୍ବାଣୁ। ବୁଝିହେଲା? ପୁରୁଷମାନଙ୍କର ଶୁକ୍ରାଣୁ ହେଉଛି ତମର ଯୁଗ୍ମକ, ପୁଂ ଯୁଗ୍ମକ, ଆଉ ସ୍ତ୍ରୀ ଲୋକମାନଙ୍କର ଡିମ୍ବାଣୁ ହେଉଛି ସ୍ତ୍ରୀ ଯୁଗ୍ମକ। ବୁଝିହେଲା? ତ ଯୁଗ୍ମକ ତିଆରି କରିବାରେ ଜାୟକ କୋଷ ସାହାଯ୍ୟ କରେ, ବା ତମେ କହିପାରିବ ସେ ଯୁଗ୍ମକ ଗୁଡ଼ା ବି ତମର ଜାୟକ କୋଷ ହିଁ ହେଇଥାନ୍ତି। ଶୁକ୍ରାଣୁ ଆଉ ଡିମ୍ବାଣୁ ବି ତମର ଜାୟକ କୋଷ, ଜର୍ମ ସେଲ୍। ବୁଝିହେଲା? ତ ଆମେ କହିପାରିବା ଜାୟକ କୋଷ କ'ଣ କରେ ନା ଯୁଗ୍ମକ ସୃଷ୍ଟିରେ ସହାୟକ ହୁଏ। ବୁଝିହେଲା? ତ ବର୍ତ୍ତମାନ ଆମେ ଦୁଇ ପ୍ରକାରର କୋଷ ବିଷୟରେ ପଢ଼ିଲୁ, ଜାୟକ କୋଷ ଆଉ କାୟିକ କୋଷ। ଏଇ ଦୁଇଟା କୋଷ ନା, କୋଷ ବିଷୟରେ ଆମେ କ୍ଲାସ୍ 9ରେ ପୁରା ଗୋଟେ ଫୁଲ୍ ଚାପ୍ଟର ପଢ଼ିକି ଆସିଛୁ, ଜୀବକୋଷ ଆଉ ତାର ସଂଗଠନ, ଯଦି ତୁମର ମନେ ଥିବ। କୋଷର ଷ୍ଟ୍ରକ୍ଚର କାହାର କାହାର ମନେ ଅଛି? କୋଷ ଉପରେ ଯେଉଁ ବାହାର ଆବରଣ ଅଛି ତାକୁ କ'ଣ କୁହାଯାଏ? କୋଷ ଝିଲ୍ଲି। କୋଷ ଭିତରେ ତୁମେ ଜାଣିଛ ବିଭିନ୍ନ ପ୍ରକାରର କୋଷ ଅଙ୍ଗିକା ଥାଏ, ଯେମିତିକି ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ବୁଝିହେଲା, ଲାଇସୋଜୋମ୍, ସେଣ୍ଟ୍ରୋଜୋମ୍, ରସଧାନୀ, ଇଏ ସବୁଗୁଡ଼ା ତୁମର କୋଷ ଭିତରେ ଥିବା ଅଙ୍ଗିକା। ଆଉ କୋଷ ଭିତରେ ବି ଗୋଟେ ତରଳ ପଦାର୍ଥ ଭରା ହେଇକି ଥାଏ, ତାର ନାଁ ହେଉଛି ସାଇଟୋପ୍ଲାଜମ ବା କୋଷ ଜୀବକ। କୋଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗିକା ହେଉଛି ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ବୁଝିହେଲା? ଯଦି ଆମେ ନ୍ୟଷ୍ଟି ଭିତରକୁ ଯିବା, ଆମକୁ ମିଳିବ କ୍ରୋମୋଜୋମ୍। ବୁଝିହେଲା? ନ୍ୟଷ୍ଟି ଭିତରେ କ'ଣ ଥାଏ? କ୍ରୋମୋଜୋମ୍ ଥାଏ, କ୍ରୋମୋଜୋମ୍ ବା ଗୁଣସୂତ୍ର ଥାଏ। ବୁଝିହେଲା? ସେ କ୍ରୋମୋଜୋମ୍ର ଅଂଶ ହେଉଛି ତୁମର ଜିନ୍ ବା ଡିଏନ୍ଏ, ଆର୍ଏନ୍ଏ, ତୁମକୁ ସେଇ ଜାଗାରେ ହିଁ ଦେଖିବା ପାଇଁ ମିଳିବ। ବୁଝିହେଲା? ଦେଖ, ଯେତିକି ବି ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରୁଥିବା ପ୍ରାଣୀ ଅଛନ୍ତି ନା, ସେମାନଙ୍କ ଶରୀରରେ ଥିବା କୋଷ ଭିତରେ, ସେମାନଙ୍କ ଶରୀରର କୋଷ ଭିତରେ ଯେଉଁ କ୍ରୋମୋଜୋମ୍ ଥାଏ, ସେଗୁଡ଼ିକ ସବୁବେଳେ ଯୁଗ୍ମ ସଂଖ୍ୟା ଥାଆନ୍ତି। କେମିତି ଦେଖ, କ୍ରୋମୋଜୋମ୍ ବା ଗୁଣସୂତ୍ର ସଂଖ୍ୟା, ଯେମିତିକି ମଣିଷ ବିଷୟରେ ଆମେ କଥା ହେବା, ମଣିଷର ଗୁଣସୂତ୍ର ସଂଖ୍ୟା ହେଲା 46। ମଣିଷର ଯେଉଁ କାୟିକ କୋଷ ଅଛି, କାୟିକ କୋଷ ଭିତରକୁ ଯଦି ଆମେ ପଶିବା, ତାର ନ୍ୟଷ୍ଟି ଭିତରକୁ ଯାଇକି ଆମେ ଦେଖିବା କେତେଟା ଗୁଣସୂତ୍ର ଅଛି, ଗଣିକି ଦେଖିଲେ ଆମକୁ ମିଳିବ 46ଟା। ବୁଝିହେଲା? ଟୋଟାଲ 46ଟା ଗୁଣସୂତ୍ର ଅଛି ମଣିଷର କୋଷରେ। ମକାର ଦେଖ, ମକାର ଗୁଣସୂତ୍ର ସଂଖ୍ୟା ହେଉଛି 20। ବୁଝିହେଲା? ଖାଲି ଏତିକି ନୁହେଁ, ଯେତିକି ବି ତୁମର ଲିଙ୍ଗୀୟ ଜନନ ଉପାୟରେ ବଂଶ ବିସ୍ତାର କରନ୍ତି, ସେମାନଙ୍କର ଏଇ ଯେଉଁ ଗୁଣସୂତ୍ର ସଂଖ୍ୟା ଅଛି, ସେ ସବୁବେଳେ ଗୋଟେ ଯୁଗ୍ମ ସଂଖ୍ୟା ହେବ। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇପାରିବା ଆହୁରି ବାଘ ବିଷୟରେ। ବାଘର ଗୁଣସୂତ୍ର ସଂଖ୍ୟା ହେଉଛି ତୁମର 38। ସେଭଳି ଆମେ କୁକୁରକୁ ନେବା ଏକ୍ଜାମ୍ପଲ୍, କୁକୁରର ଗୁଣସୂତ୍ର ସଂଖ୍ୟା ହେଉଛି 78।
ସେଇଭଳିଆ ଦେଖିବା ଗାଈ, ଗାଈର ଗୁଣସୂତ୍ର ସଂଖ୍ୟା ହେଉଛି 60। ତ ଭଲ ଭାବରେ ତୁମେ ଲକ୍ଷ୍ୟ କର, ଏମାନଙ୍କର ଗୁଣସୂତ୍ର ସଂଖ୍ୟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ଏମାନଙ୍କୁ ଆମେ 2n ଆକାରରେ ପ୍ରକାଶ କରିପାରିବା, 2n। ଯେମିତିକି ମଣିଷର ଗୁଣସୂତ୍ର ସଂଖ୍ୟାକୁ ଆମେ ଲେଖିପାରିବା 2 × 23, ମକା ପାଇଁ ଲେଖିପାରିବା 2 × 10, ଗାଈ ପାଇଁ ଲେଖିପାରିବା 2 × 30, ବାଘ ପାଇଁ ଲେଖିପାରିବା 2 × 19, କୁକୁର ପାଇଁ ଲେଖିପାରିବା 2 × 39। ବୁଝିହେଲା? ତ ଏଗୁଡ଼ିକୁ ଆମେ 2n ରୂପରେ ପ୍ରକାଶ କରିପାରିବା। ଯେଉଁ ସଂଖ୍ୟା ସହିତ ଦୁଇ ଗୁଣିକି ଥାଏ, ସେ ହେବ ଗୋଟେ ଯୁଗ୍ମ ସଂଖ୍ୟା। ତେଣୁ ଏଗୁଡ଼ିକ ହେଉଛନ୍ତି ଯୁଗ୍ମ ସଂଖ୍ୟା। ଏମାନଙ୍କୁ ଆମେ କହିପାରିବା ଦୁଇ ଗୁଣିତ କୋଷ ବା ଡିପ୍ଲୋଏଡ୍ ସେଲ୍ ବୋଲି କୁହାଯାଏ ଏମାନଙ୍କୁ, କାହିଁକି ନା ଏମାନଙ୍କର ଗୁଣସୂତ୍ର ସଂଖ୍ୟା ସବୁଗୁଡ଼ା ଦେଖ ଯୁଗ୍ମ ସଂଖ୍ୟା। ଏମାନଙ୍କୁ କ'ଣ କୁହାଯିବ? ଡିପ୍ଲୋଏଡ୍ ସେଲ୍, ଡିପ୍ଲୋଏଡ୍ ସେଲ୍ ବା ଡିପ୍ଲୋଏଡ୍ କୋଷ। ଇଏ ଦେଖ, ଯେତିକି ବି କାୟିକ କୋଷ ଅଛନ୍ତି ସବୁଗୁଡ଼ା ହେଉଛନ୍ତି ଡିପ୍ଲୋଏଡ୍ କୋଷ। ବୁଝିହେଲା? ତେବେ ଜାୟକ କୋଷ କ'ଣ ହାପ୍ଲୋଏଡ୍ କି? ହାପ୍ଲୋଏଡ୍ ମାନେ କ'ଣ? ମାନେ ତାଙ୍କର ଗୁଣସୂତ୍ର ସଂଖ୍ୟା ହାଫ୍ ହେଇଯିବ, ଅଧା ହେଇଯିବ। ମାନେ ଯେମିତିକି ଏଇଠି ଦେଖ, ଗୁଣସୂତ୍ର ସଂଖ୍ୟା 46 ଅଛି ମଣିଷର, ହାପ୍ଲୋଏଡ୍ ସେଲ୍ରେ 23 ହେଇଯିବ। ବୁଝିହେଲା? ମକାର ଯେମିତି ଦେଖ ଗୁଣସୂତ୍ର ସଂଖ୍ୟା 20, କିନ୍ତୁ ମକାର ଯଦି ହାପ୍ଲୋଏଡ୍ ସେଲ୍ ବାହାର କରିବା, ହାପ୍ଲୋଏଡ୍ ସେଲ୍ର ଗୁଣସୂତ୍ର ସଂଖ୍ୟା ତାର 10 ହେଇଯିବ। କୁକୁରର ହାପ୍ଲୋଏଡ୍ ସେଲ୍ର ଗୁଣସୂତ୍ର ସଂଖ୍ୟା ହେଇଯିବ ତୁମର 39। ବୁଝିହେଲା? 39ଟା ତାର ଗୁଣସୂତ୍ର ହେଇଯିବ ହାପ୍ଲୋଏଡ୍ ସେଲ୍ରେ। ହାପ୍ଲୋଏଡ୍ ସେଲ୍ କେଉଁଠି ଅଛି ନା, ହାପ୍ଲୋଏଡ୍ ସେଲ୍ ବି ତୁମର ସେଇ ଜାୟକ କୋଷରେ ହିଁ ଯିବ, କିନ୍ତୁ ସବୁଗୁଡ଼ା ଜାୟକ କୋଷ ହାପ୍ଲୋଏଡ୍ ସେଲ୍ ହେଇନଥାନ୍ତି। ଜାୟକ କୋଷ ତୁମର ଡିପ୍ଲୋଏଡ୍ ବି ହେଇପାରିବ, ହାପ୍ଲୋଏଡ୍ ବି ହେଇପାରିବ। ବୁଝିହେଲା ନା? ଯେମିତିକି ପୁରୁଷର ଯେଉଁ ମୁସ୍କ ଅଛି, ପୁରୁଷର ମୁସ୍କ ବା ଶୁକ୍ରାଶୟ ଅଛି, ସେଥିରେ ତୁମର ଦେଖାଯିବ ଆଦିଜାୟକ କୋଷ। ଆଦିଜାୟକ କୋଷ ହେଲା, ଆଦିଜାୟକ କୋଷ। ଏ କୋଷଟା ତୁମର ପୁରୁଷର ମୁସ୍କରେ ଦେଖାଯିବ ବା ଶୁକ୍ରାଶୟରେ ଦେଖାଯିବ, ଆଉ ସ୍ତ୍ରୀ ଲୋକମାନଙ୍କର ଓଭାରିରେ ବା ସ୍ତ୍ରୀ ଲୋକମାନଙ୍କର ଡିମ୍ବାଶୟରେ ବି ଦେଖାଯାଏ। ବୁଝିହେଲା? ଆଦିଜାୟକ କୋଷ ଏଟା ବି ତୁମର ଡିପ୍ଲୋଏଡ୍ ସେଲ୍ ହେଇଥାଏ। ଡିପ୍ଲୋଏଡ୍ ସେଲ୍ ମାନେ ଏଠି ବି ତୁମର 46, ମାନେ 46ଟା ଗୁଣସୂତ୍ର ହିଁ ଦେଖାଯାଏ। ବୁଝିହେଲା? କିନ୍ତୁ ଏଇ ଯେଉଁ ଆଦିଜାୟକ କୋଷ ଅଛି, ଯାହା ପାଖରେ 46ଟା ଗୁଣସୂତ୍ର ଅଛି, ୟାର ସମବିଭାଜନ ଘଟେ। ସମବିଭାଜନ ଘଟିକି ଦୁଇଟା ନୂଆ କୋଷ ତିଆରି ହୁଏ। ବୁଝିହେଲା? ସମବିଭାଜନ ମାନେ ଯାହାକୁ ଇଂଲିଶରେ କୁହାଯାଏ ମାଇଟୋସିସ୍ ବା ଓଡ଼ିଆରେ ସୂତ୍ରାୟନ ବୋଲି ମଧ୍ୟ କୁହାଯାଏ। ଏ ପ୍ରୋସେସଟା କ'ଣ ହେଇଥାଏ? ସେଟା ଗୋଟେ ଲଙ୍ଗ ପ୍ରୋସେସ୍, ସମବିଭାଜନ, କୋଷର ସମବିଭାଜନ। ତମେ ଏତିକି ଖାଲି ବୁଝିନିଅ, ଗୋଟେ କୋଷର ସମବିଭାଜନ ଘଟିଲେ ଯେଉଁ ଦୁଇଟା ନୂଆ କୋଷ ଉତ୍ପନ୍ନ ହୁଏ, ସେମାନଙ୍କର ଗୁଣସୂତ୍ର ସଂଖ୍ୟା ମୂଳ ମାତୃକୋଷର ଗୁଣସୂତ୍ର ସଂଖ୍ୟା ସହିତ ସମାନ ରହିବ। ମାନେ ଧରାଯାଉ ଇଏ ହେଉଛି ଆମର ଆଦିଜାୟକ କୋଷ ବା ମୂଳ କୋଷ। ଏଇ ମୂଳ କୋଷଟା ଯେଉଁ ଅଛି ନା, ୟାର ଗୁଣସୂତ୍ର ସଂଖ୍ୟା 46, ୟାକୁ କୁହାଯାଏ ମାତୃକୋଷ। କ'ଣ କୁହାଯାଏ? ମାତୃକୋଷ। ବୁଝିହେଲା? ଇଏ ବିଭାଜିତ ହେଇକି ଦୁଇଟା ନୂଆ କୋଷରେ ପରିଣତ ହେଇଗଲା। ଏମାନଙ୍କୁ କୁହାଯିବ ଅପତ୍ୟ କୋଷ। ଏମାନଙ୍କୁ କ'ଣ କୁହାଯିବ? ଅପତ୍ୟ କୋଷ ବୋଲି କୁହାଯିବ, ଅପତ୍ୟ କୋଷ। ବୁଝିହେଲା? ତ ଏଇ ପ୍ରତ୍ୟେକ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ମାତୃକୋଷର ଗୁଣସୂତ୍ର ସଂଖ୍ୟା ସହିତ ସମାନ ହେବ। ମାନେ ଏଇ ପ୍ରତ୍ୟେକ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ବି 46 ହିଁ ହେବ। ବୁଝିହେଲା? କାୟିକ କୋଷର ଗୁଣସୂତ୍ର ବି ସେମିତି ହିଁ ବିଭାଜିତ ହୁଏ। କାୟିକ କୋଷ ଯେଉଁ ଅଛି, କାୟିକ କୋଷ ୟାର ବି ବିଭାଜନ ସେଇ ସମବିଭାଜନ ପ୍ରକ୍ରିୟାରେ ହିଁ ହେଇଥାଏ। ମାନେ କାୟିକ କୋଷର ବିଭାଜନ ଘଟିଲେ ଯେଉଁ ଦୁଇଟା ନୂତନ କୋଷ ଉତ୍ପନ୍ନ ହେବ, ସେମାନଙ୍କର ଗୁଣସୂତ୍ର ସଂଖ୍ୟା ମାତୃକୋଷର ଗୁଣସୂତ୍ର ସଂଖ୍ୟା ସହିତ ସମାନ ରହିବ ବା ଅପରିବର୍ତ୍ତିତ ରହିବ। ବୁଝିହେଲା ନା? ଆଦିଜାୟକ କୋଷ ବିଭାଜିତ ହେଇକି ଯେ ଦୁଇଟା ଅପତ୍ୟ କୋଷ ତିଆରି ହେଲା, ତାକୁ ଆମେ ପ୍ରାଥମିକ ଶୁକ୍ରାଣୁ କୋଷ କହିବା ପୁରୁଷମାନଙ୍କ କ୍ଷେତ୍ରରେ, ଆଉ ସ୍ତ୍ରୀମାନଙ୍କ କ୍ଷେତ୍ରରେ କହିବା ପ୍ରାଥମିକ ଡିମ୍ବାଣୁ କୋଷ। ବୁଝିହେଲା ନା? ତ ଏମାନଙ୍କ ପାଖରେ ବି ଦେଖ ଗୁଣସୂତ୍ର ସଂଖ୍ୟା 46 ହିଁ ଅଛି, ଏମାନେ ବି ଡିପ୍ଲୋଏଡ୍ ହିଁ ଅଛନ୍ତି। କିନ୍ତୁ ଏବେ ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେବ, ତାହାକୁ କୁହାଯାଏ ଅର୍ଦ୍ଧାୟନ ବା ଅର୍ଦ୍ଧ ବିଭାଜନ ବା ମିଓସିସ୍। ବୁଝିହେଲା? ତ ଏମାନଙ୍କର ଅର୍ଦ୍ଧ ବିଭାଜନ ଘଟିକି ଯେଉଁ ନୂତନ କୋଷ ସବୁ ତିଆରି ହେବ, ୟାଙ୍କ ପରେ ଚାରି ଚାରିଟା କୋଷ ତିଆରି ହେବ ସବୁ। ହେଲା? ଅର୍ଦ୍ଧ ବିଭାଜନ ଫଳରେ ଚାରିଟା ଲେଖାଏଁ କୋଷ ତିଆରି ହୁଏ, ଚାରିଟା ଲେଖାଏଁ କୋଷ ତିଆରି ହୁଏ। ଆଉ ଏମାନଙ୍କ ପାଖରେ ପ୍ରତ୍ୟେକ ପାଖରେ ଗୁଣସୂତ୍ର ସଂଖ୍ୟା କେତେ ହେଇଯିବ ଜାଣିଛ? 23 ହେଇଯିବ। 23, 23, 23, 23। ଏମାନଙ୍କୁ ହାପ୍ଲୋଏଡ୍ ସେଲ୍ ବୋଲି କୁହାଯିବ, ହାପ୍ଲୋଏଡ୍ କୋଷ, ହାପ୍ଲୋଏଡ୍ କୋଷ, ହାପ୍ଲୋଏଡ୍ କୋଷ। ତ ଦେଖ, ଏଇ ଯେଉଁ ଜର୍ମ ସେଲ୍ ଅଛି ବା ଜାୟକ କୋଷ ଅଛି, ସିଏ ଡିପ୍ଲଏଡ୍ ବି ହେଇପାରେ, ହାପ୍ଲୋଏଡ୍ ବି ହେଇପାରେ। ଏଇ ଯେଉଁ ହାପ୍ଲୋଏଡ୍ କୋଷ ତିଆରି ହେଲା, ଏଇ ଯେଉଁ ପ୍ରଡକ୍ଟ ଗୁଡ଼ା ତିଆରି ହେଲା, ଇଏ ପୁରୁଷମାନଙ୍କ ପାଇଁ ଶୁକ୍ରାଣୁ ବା ପୁଂ ଯୁଗ୍ମକ ବୋଲି କହିପାରିବ। ଏଗୁଡ଼ିକ ହେଲେ ଯୁଗ୍ମକ, ଯୁଗ୍ମକ ତିଆରି ହେଉନି, ଯୁଗ୍ମକ।
ତ ପୁଂ ଯୁଗ୍ମକ। ଆଉ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଏଗୁଡ଼ିକ ହେଉଛନ୍ତି ଡିମ୍ବାଣୁ ବା ସ୍ତ୍ରୀ ଯୁଗ୍ମକ, ବୁଝିହେଲା? ବା ଗ୍ୟାମେଟ୍। ପୁରୁଷମାନଙ୍କର ଶୁକ୍ରାଣୁକୁ କୁହାଯାଏ ମେଲ୍ ଗ୍ୟାମେଟ୍, ସ୍ତ୍ରୀ ଲୋକମାନଙ୍କର ଡିମ୍ବାଣୁକୁ କୁହାଯାଏ ଫିମେଲ୍ ଗ୍ୟାମେଟ୍। ସମଝରେ ଆସିଲା? ତ ଏଠି ଯେଉଁ ଆଦିଜାୟକ କୋଷ ଅଛି, ଇଏ ବି ତମର ସେଇ ଜନନ ଅଙ୍ଗରେ ହିଁ ଦେଖାଯାଏ ଆଉ ଇଏ ବି ତମର ଡିପ୍ଲଏଡ୍ ସେଲ୍ ହିଁ ହେଇଥାଏ। ଏମାନଙ୍କର ବିଭାଜନ ଘଟିକି ହାପ୍ଲଏଡ୍ କୋଷ ତିଆରି ହେଇପାରେ, ବୁଝିହେଲା? ହାପ୍ଲଏଡ୍ କୋଷ ପୁରୁଷମାନଙ୍କର ଶୁକ୍ରାଣୁ ଆଉ ସ୍ତ୍ରୀ ଲୋକମାନଙ୍କର ଡିମ୍ବାଣୁ, ବୁଝିହେଲା? ଏବେ ଦେଖିବା ଡିପ୍ଲଏଡ୍ ଆଉ ହାପ୍ଲଏଡ୍ ସେଲ୍ ଭିତରେ କ'ଣ ପାର୍ଥକ୍ୟ ଅଛି। ଦେଖ, ଡିପ୍ଲଏଡ୍ ସେଲ୍ ହେଉଛି ଦୁଇ ଗୁଣିତ, ଏହାକୁ 2n ଦ୍ୱାରା ସୂଚିତ କରାଯାଏ। ସେଇଭଳିଆ ହାପ୍ଲଏଡ୍ ହେଉଛି ଏକ ଗୁଣିତ, ଏହାକୁ ଏନ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ, ବୁଝିହେଲା? ଯଦି ମଣିଷର ଗୁଣସୂତ୍ର ସଂଖ୍ୟା ଡିପ୍ଲଏଡ୍ ସେଲ୍ରେ 46, ତେବେ ହାପ୍ଲଏଡ୍ ସେଲ୍ରେ ତାର ଅଧା ହେଇଯିବ, ମାନେ 23 ହେଇଯିବ, ବୁଝିହେଲା ନା? ଦେଖ, ଡିପ୍ଲଏଡ୍ ସେଲ୍ରେ ଦୁଇଟି ସେଟ୍ କ୍ରୋମୋଜୋମ୍ ଥାଏ, କିନ୍ତୁ ହାପ୍ଲଏଡ୍ ସେଲ୍ରେ କେବଳ ଗୋଟିଏ ସେଟ୍ କ୍ରୋମୋଜୋମ୍ ଥାଏ, ବୁଝିହେଲା? ତାପରେ ଦେଖ, ଡିପ୍ଲଏଡ୍ କୋଷର ସମବିଭାଜନ ଘଟେ। ଏ ଯେଉଁ ଡିପ୍ଲଏଡ୍ କୋଷ ଅଛି, ଏହାର ସମବିଭାଜନ ଘଟିବ, କିନ୍ତୁ ହାପ୍ଲଏଡ୍ କୋଷ ଡିପ୍ଲଏଡ୍ କୋଷର ଅର୍ଦ୍ଧ ବିଭାଜନରୁ ସୃଷ୍ଟି ହେଇଥାଏ। ଏ ଯେଉଁ ଡିପ୍ଲଏଡ୍ କୋଷ ଅଛି, ଡିପ୍ଲଏଡ୍ କୋଷର ଅର୍ଦ୍ଧ ବିଭାଜନ ଫଳରେ ହାପ୍ଲଏଡ୍ କୋଷ ତିଆରି ହେବ, ବୁଝିହେଲା? ଅର୍ଦ୍ଧ ବିଭାଜନରେ ଚାରିଟା ପ୍ରଡକ୍ଟ ବାହାରିବ ଏଠି, 23, 23, 23, 23। ଡିପ୍ଲଏଡ୍ କୋଷର ଅର୍ଦ୍ଧ ବିଭାଜନ ଫଳରେ ହାପ୍ଲଏଡ୍ କୋଷ ତିଆରି ହୁଏ ବା ହାପ୍ଲଏଡ୍ କୋଷ ସୃଷ୍ଟି ହୁଏ, ବୁଝିହେଲା? ଦେଖ, ସେକ୍ସ ସେଲ୍କୁ ଛାଡ଼ିଦେଲେ ବାକି ସବୁ କୋଷ ହେଉଛି ଡିପ୍ଲଏଡ୍ କୋଷ। ସେକ୍ସ ସେଲ୍ ମାନେ ଶୁକ୍ରାଣୁ ଆଉ ଡିମ୍ବାଣୁକୁ ଛାଡ଼ିଦେଲେ ବାକି ଯେତିକି ବି କୋଷ ରହିଲା, ସେସବୁ ହେଉଛନ୍ତି ଡିପ୍ଲଏଡ୍ କୋଷ, ବୁଝିହେଲା? ସବୁଗୁଡ଼ା କାୟିକ କୋଷ ହେଉଛନ୍ତି ଡିପ୍ଲଏଡ୍ କୋଷ। ସେଭଳିଆ ଦେଖ, ହାପ୍ଲଏଡ୍ କୋଷ କ'ଣ ନା କେବଳ ସେକ୍ସ ସେଲ୍ ହିଁ ହାପ୍ଲଏଡ୍ କୋଷ। ସେକ୍ସ ସେଲ୍ ମାନେ କେବଳ ପୁରୁଷମାନଙ୍କର ଶୁକ୍ରାଣୁ ଆଉ ସ୍ତ୍ରୀ ଲୋକମାନଙ୍କର ଡିମ୍ବାଣୁ, ଏଇ ଦୁଇଟା ହେଉଛନ୍ତି ତୁମର ସେକ୍ସ ସେଲ୍। ଏଇ ଦୁଇଟା କୋଷ ହେଉଛନ୍ତି ହାପ୍ଲଏଡ୍ କୋଷ। ଏମାନଙ୍କୁ ଗ୍ୟାମେଟ୍ସ ବୋଲି କୁହାଯାଏ ବା ଯୁଗ୍ମକ ବୋଲି କୁହାଯାଏ, ବୁଝିହେଲା? ପୁଂ ଯୁଗ୍ମକରେ 23ଟି ଗୁଣସୂତ୍ର ଥାଏ ଆଉ ସ୍ତ୍ରୀ ଯୁଗ୍ମକରେ ବି 23ଟି ଗୁଣସୂତ୍ର ଥାଏ। ଏମାନଙ୍କର ମିଳନକୁ କୁହାଯାଏ ସମାୟନ। ଏମାନେ ମିଶିକି ଜାଇଗୋଟ ଫର୍ମେସନ୍ କରନ୍ତି, ଯୁଗ୍ମଜ ତିଆରି କରନ୍ତି, ବୁଝିହେଲା ନା? ଯୁଗ୍ମଜରେ 23 ପ୍ଲସ୍ 23 ହେଇଯିବ 46ଟି ଗୁଣସୂତ୍ର, ବୁଝିହେଲା ତ? ତ ବର୍ତ୍ତମାନ ଆମେ ସମାୟନ ବିଷୟରେ ପଢ଼ିବା। ଦେଖ, ପୁଂ ଯୁଗ୍ମକ ହେଉଛି ଶୁକ୍ରାଣୁ। ପୁଂ ଯୁଗ୍ମକ କ'ଣ? ଶୁକ୍ରାଣୁ। ଇଂଲିଶରେ କୁହାଯାଏ ସ୍ପର୍ମ। ପୁଂ ଯୁଗ୍ମକକୁ ଇଂଲିଶରେ କୁହାଯାଏ ମେଲ୍ ଗ୍ୟାମେଟ୍। ଶୁକ୍ରାଣୁକୁ ଇଂଲିଶରେ କୁହାଯାଏ ସ୍ପର୍ମ, ବୁଝିହେଲା? ସେଭଳିଆ ଦେଖ, ସ୍ତ୍ରୀ ଯୁଗ୍ମକ। ସ୍ତ୍ରୀ ଯୁଗ୍ମକ ବା ଫିମେଲ ଗ୍ୟାମେଟ୍ ବା ଡିମ୍ବାଣୁ, ଇଂଲିଶରେ କୁହାଯାଏ ଓଭମ୍ ବା ଏଗ୍, ବୁଝିହେଲା? ପୁଂ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନକୁ କୁହାଯାଏ ସମାୟନ। କ'ଣ କୁହାଯାଏ? ଏଇ ପୁରା ପ୍ରୋସେସକୁ କୁହାଯାଏ ସମାୟନ, ବୁଝିହେଲା? ପୁଂ ଯୁଗ୍ମକ ଆସିଲା ଏଠି, ଇଏ ହେଲା ପୁଂ ଯୁଗ୍ମକ ବା ସ୍ପର୍ମ, ଆଉ ଏଠି ଆସିଗଲା ସ୍ତ୍ରୀ ଯୁଗ୍ମକ ବା ଡିମ୍ବାଣୁ ବା ଓଭମ୍, ବୁଝିହେଲା? ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନ ଘଟିଲା। ଶୁକ୍ରାଣୁ ପାଖରେ ଥିଲା 23ଟି କ୍ରୋମୋଜୋମ୍, ଡିମ୍ବାଣୁ ପାଖରେ ଥିଲା 23ଟି କ୍ରୋମୋଜୋମ୍। 23 ପ୍ଲସ୍ 23 କେତେ ହେଇଗଲା? 46ଟି କ୍ରୋମୋଜୋମ୍, ବୁଝିହେଲା? ତ ଏଇଠି ଆମର ତିଆରି ହେଲା ଯୁଗ୍ମଜ। ଯୁଗ୍ମଜ, ଏମାନେ ମିଶିକି ତିଆରି କଲେ କ'ଣ? ଯୁଗ୍ମଜ ବା ଜାଇଗୋଟ, ବୁଝିହେଲା? ଯୁଗ୍ମଜକୁ ଇଂଲିଶରେ କ'ଣ କୁହାଯାଏ? ଜାଇଗୋଟ। ଏବେ ଜାଇଗୋଟ ଟିକେ ବଡ଼ ହବ। ଜାଇଗୋଟ ବଡ଼ ହେଇକି କ'ଣ ହବ? ଜାଇଗୋଟ ବଡ଼ ହେଇକି ହେଇଗଲା ଭ୍ରୂଣ, ବୁଝିହେଲା? ବା ଏମ୍ବ୍ରିଓ, ଭ୍ରୂଣ, ବୁଝିହେଲା? ଆଉ ଭ୍ରୂଣ ବଡ଼ ହେଇକି ଶିଶୁ ହେଇଯିବ ବା ବେବି ହେଇଯିବ, ବୁଝିହେଲା? ଭ୍ରୂଣ ବଡ଼ ହେଇକି ତମର ଏଠି ହେଇଗଲା ବେବି ବା ଶିଶୁ। ଇଏ ହେଉଛି ଆମର ପୁରା ପ୍ରୋସେସ୍। ପୁଂ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନକୁ କୁହାଯାଏ ସମାୟନ। ଦେଖ, ଏଠି ପୁରୁଷର ଯେଉଁ ସ୍ପର୍ମ ଅଛି ବା ଆମର ଶୁକ୍ରାଣୁ ଅଛି, ତାହା ଆକାରରେ ସବୁଠାରୁ ଛୋଟ। ଯଦି ପଚାରିବ ମାନବ ଶରୀରର ସବୁଠାରୁ ଛୋଟ କୋଷର ନାମ କ'ଣ, ତମେ କହିବ ଶୁକ୍ରାଣୁ। ଶୁକ୍ରାଣୁ ହେଉଛି ମାନବ ଶରୀରର ସବୁଠାରୁ ସାନ କୋଷ। ଆଉ ମାନବ ଶରୀରର ସବୁଠାରୁ ବଡ଼ କୋଷ କିଏ?
ବଡ଼ କୋଷ ହେଉଛି ଡିମ୍ବାଣୁ। ସ୍ତ୍ରୀ ଲୋକମାନଙ୍କର ଡିମ୍ବାଣୁ ହେଉଛି ମାନବ ଶରୀରର ସବୁଠାରୁ ବଡ଼ କୋଷ। ବୁଝିହେଲା? ଶୁକ୍ରାଣୁ ସବୁଠାରୁ ସାନ ଆଉ ଡିମ୍ବାଣୁ ସବୁଠାରୁ ବଡ଼। ଯେହେତୁ ଶୁକ୍ରାଣୁ ସବୁଠାରୁ ସାନ, ତା ପାଖରେ ଗତି ଥାଏ, ସେ ଗତି କରିପାରିବ। ବୁଝିହେଲା? କିନ୍ତୁ ଡିମ୍ବାଣୁ ଗତି କରିପାରେ ନାହିଁ, ଶୁକ୍ରାଣୁ କେବଳ ଗତି କରିପାରେ। ତ ଶୁକ୍ରାଣୁ ଖୋଜି ଖୋଜିକି ଯିବ ଡିମ୍ବାଣୁ ପାଖକୁ। ବୁଝିହେଲା? During the process of sexual intercourse, ସେତେବେଳେ ଶୁକ୍ରାଣୁ କ'ଣ କରିବ ନା ଖୋଜି ଖୋଜିକି ଯିବ ଡିମ୍ବାଣୁ କେଉଁଠି ଅଛି, ଡିମ୍ବାଣୁ ପାଖକୁ ଯିବ ଆଉ ତା ସହିତ ମିଶିକି ଯୁଗ୍ମଜ ବା ଜାଇଗୋଟ ଫର୍ମେସନ୍ କରିବ। ବୁଝିହେଲା? ପୁଂ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନକୁ ଆମେ କହିବା ସମାୟନ। ଦେଖ, ମଣିଷରେ କ'ଣ ହେଉଛି ନା ଆମର ଯେଉଁ ଓଭମ୍ ଅଛି ବା ଏଗ୍ ଅଛି ସ୍ତ୍ରୀ ଲୋକମାନଙ୍କର ଆଉ ପୁରୁଷ ଲୋକମାନଙ୍କର ଯେଉଁ ସ୍ପର୍ମ ଅଛି ବା ଶୁକ୍ରାଣୁ ଅଛି, ସେମାନେ ଦେଖ କେତେ ଅଲଗା ଦେଖାଯାଉଛନ୍ତି। ଇଏ ବହୁତ ହି ଛୋଟ, ଇଏ ବହୁତ ହି ବଡ଼। ବୁଝିହେଲା? ତ ଏମାନଙ୍କ ଭିତରେ ତ ତୁଳନା ହିଁ କରିହେବନି, ଏମାନେ ସିମିଲାର ନୁହନ୍ତି କୌଣସି ଦୃଷ୍ଟିରୁ। ବୁଝିହେଲା? କୌଣସି ସମାନତା ହିଁ ନାହିଁ। ସେଥିପାଇଁ ଏମାନଙ୍କୁ ଆମେ କହିବା ଅସମ ଯୁଗ୍ମକ। ବୁଝିହେଲା? ଏମାନେ ହେଲେ ଅସମ ଯୁଗ୍ମକ ଆଉ ଏମାନଙ୍କର ମିଳନକୁ କୁହାଯିବ ଅସମ ଯୁଗ୍ମନ। ମିଳନକୁ କ'ଣ କୁହାଯିବ? ଅସମ ଯୁଗ୍ମନ। କିନ୍ତୁ କିଛି ନିମ୍ନ ଶ୍ରେଣୀର ପ୍ରାଣୀ ଅଛନ୍ତି ଯେଉଁମାନଙ୍କର କି ପୁଂ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ଏକା ଭଳିଆ ହେଇଥାନ୍ତି ବା ସିମିଲାର ହେଇଥାନ୍ତି, ସେମାନଙ୍କୁ କୁହାଯାଏ ସମଯୁଗ୍ମକ। ଯେମିତିକି କିଛି ଶୈବାଳ, କବକ ଆଉ କିଛି ଆଦି ପ୍ରାଣୀ। ତମେ ସ୍ପାଇରୋଗାଇରାର ଏକ୍ଜାମ୍ପଲ୍ ନେଇଯାଅ। ସ୍ପାଇରୋଗାଇରା ହେଉଛି ଗୋଟେ ଶୈବାଳ ବା ଆଲଗି। ବୁଝିହେଲା? ସ୍ପାଇରୋଗାଇରାର ଯେଉଁ ଯୁଗ୍ମକ ଦୁଇଟା ଅଛନ୍ତି, ପୁଂ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ, ସେମାନେ ଏକା ଭଳିଆ ହେଇଥାନ୍ତି। ଏମାନଙ୍କୁ କୁହାଯାଏ ସମଯୁଗ୍ମକ। ବୁଝିହେଲା? ସମଯୁଗ୍ମକ। ଆଉ ଏମାନଙ୍କର ମିଳନକୁ କ'ଣ କୁହାଯାଏ? ଏମାନଙ୍କର ମିଳନକୁ କୁହାଯାଏ ସମଯୁଗ୍ମନ। ସମଯୁଗ୍ମନ। ବୁଝିହେଲା? ସମଯୁଗ୍ମକ କେଉଁମାନଙ୍କ ପାଖରେ ଦେଖାଯାଏ ନା କିଛି ଶୈବାଳ ଅଛନ୍ତି, କବକ ଅଛନ୍ତି ଆଉ କେତେକ ଆଦି ପ୍ରାଣୀ। ଆଦି ପ୍ରାଣୀ ଏଇମାନଙ୍କ ଠାରେ ସମଯୁଗ୍ମକ ଦେଖାଯାଏ। ଆଉ ସମଯୁଗ୍ମକ ଦୁଇଟାର ମିଳନକୁ ଆମେ ସମଯୁଗ୍ମନ ବୋଲି କହିବା। ସେମାନଙ୍କର ପୁରୁଷ ଯୁଗ୍ମକ ଯେମିତି ହେଇଥାଏ, ସ୍ତ୍ରୀ ଯୁଗ୍ମକ ବି ସେମିତି ହେଇଥାଏ। ବୁଝିହେଲା? ଦୁଇଟା ସିମିଲାର ହେଇଥାନ୍ତି, ସେଥିପାଇଁ ସେମାନଙ୍କୁ ସମଯୁଗ୍ମକ ବୋଲି କୁହାଯିବ। କିନ୍ତୁ ଆମର ଦେଖ, ଆମର ସ୍ପର୍ମ ଆଉ ଓଭମ୍ ବା ଆମର ଶୁକ୍ରାଣୁ ଆଉ ଡିମ୍ବାଣୁ କେତେ ଡିସିମିଲାର, ବିଲକୁଲ ବି ଆମର ସମାନ ନୁହନ୍ତି। ଏମାନଙ୍କ ଭିତରେ କୌଣସି ସମାନତା ନାହିଁ। ସେଥିପାଇଁ ଏମାନେ ହେଉଛନ୍ତି ଅସମ ଯୁଗ୍ମକ। ବୁଝିହେଲା? ଦେଖ, ମେଲ୍ ଗ୍ୟାମେଟ୍ ବା ପୁଂ ଯୁଗ୍ମକ, ଯାହାକୁ ଆମେ ଶୁକ୍ରାଣୁ ବା ସ୍ପର୍ମ ବୋଲି କହିଥାଉ, ତାହା ଆକାରରେ ବହୁତ ସାନ ହେଇଥାଏ। ଶୁକ୍ରାଣୁ ପାଖରେ ଗୋଟେ ଲାଞ୍ଜ ବି ଅଛି, ଯାହାକି ତାକୁ ଗତି ପ୍ରଦାନ କରିଥାଏ। ତେଣୁ ଶୁକ୍ରାଣୁ ହେଉଛି ଗତିଶୀଳ, ଇଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ୍ କରିପାରିବ। କିନ୍ତୁ ଡିମ୍ବାଣୁ ବା ସ୍ତ୍ରୀ ଯୁଗ୍ମକ ଇଏ ସ୍ଥିର ହେଇଥାଏ। ଇଏ ଆକାରରେ ଦେଖ ବହୁତ ବଡ଼ ଆଉ ଇଏ ସ୍ଥିର, ଇଏ ଗୋଟେ ଜାଗାରେ ହିଁ ରହିବ। ଯେଉଁ ଜାଗାରେ ୟାର ଉତ୍ପତ୍ତି ହେଇଥାଏ, ମାନେ ଓଭାରିରେ, ଇଏ ସେଇ ଜାଗାରେ ହିଁ ଥାଏ। ଓଭାରିର ପ୍ରେସର ଯୋଗୁଁ ଇଏ ଟିକେ ଉପରକୁ ଫଲୋପିଆନ୍ ଟ୍ୟୁବ୍ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ତା ଉପରକୁ ଆଉ ଯିବନି। ଫଲୋପିଆନ୍ ଟ୍ୟୁବ୍ ପର୍ଯ୍ୟନ୍ତ ହିଁ ସେ ଯିବ କେବଳ, ତା ଉପରକୁ ଆଉ ଯିବ ନାହିଁ। ହେଲା? ତ ସିଏ ରାଗିକି ବସିଯାଇଛି, ନା ନା, ମୁଁ ଯିବିନି ଆଗକୁ, ମୁଁ ଏତେ ବଡ଼ ଲୋକ, ମୁଁ କାହିଁକି ଆଗକୁ ଯିବି? ହେଲା? ଜେନେରାଲି ପୁଅ ପିଲାମାନେ ଝିଅ ପିଲାମାନଙ୍କ ପଛରେ ଗୋଡ଼ାନ୍ତି। ତ ସେଇଭଳିଆ ଆମର ଯେଉଁ ଶୁକ୍ରାଣୁ ଅଛି, ସେ ଖୋଜି ଖୋଜିକି ଯିବ ଡିମ୍ବାଣୁ ପାଖକୁ। ବୁଝିହେଲା? ଡିମ୍ବାଣୁ ପାଖକୁ ଯାଇକି ତା ସହିତ ସମାୟନ କରିବ। ସମାୟନ ମାନେ ମିଳନ ଯେତେବେଳେ ହେବ ଏମାନଙ୍କର, ତାହାକୁ ସମାୟନ ବୋଲି କୁହାଯାଏ। ତମେ ଜାଣିଛ ଶୁକ୍ରାଣୁ ପାଖରେ 23ଟି ଗୁଣସୂତ୍ର ଅଛି, ସେଇଭଳିଆ ଡିମ୍ବାଣୁ ପାଖରେ ବି 23ଟି ଗୁଣସୂତ୍ର ଅଛି। କାହିଁକି ନା ଏଇ ଦୁଇଟା ଯାକ ହେଉଛନ୍ତି ହାପ୍ଲୋଏଡ୍ ସେଲ୍। ଶୁକ୍ରାଣୁ ବି ହାପ୍ଲୋଏଡ୍ ସେଲ୍ ଆଉ ଡିମ୍ବାଣୁ ବି ହାପ୍ଲୋଏଡ୍ ସେଲ୍। ବୁଝିହେଲା? ଏବେ ଯଦି ଏମାନଙ୍କର ମିଳନ ଘଟୁଛି ବା ସମାୟନ ଘଟୁଛି, ଯେତେବେଳେ ଏମାନଙ୍କର ସମାୟନ ଘଟୁଛି, ସେତେବେଳେ ପୁରୁଷର 23ଟା ଗୁଣସୂତ୍ର ପ୍ଲସ୍ ସ୍ତ୍ରୀର 23ଟା ଗୁଣସୂତ୍ର ମିଶିକି ହେଇଗଲା 46ଟି ଗୁଣସୂତ୍ର, 46ଟି କ୍ରୋମୋଜୋମ୍ ବା 46ଟି ଗୁଣସୂତ୍ର। ବୁଝିହେଲା? ତ ଗୋଟେ ଜାଇଗୋଟରେ କେତୋଟି ଗୁଣସୂତ୍ର ଥାଏ? ଜାଇଗୋଟ ମାନେ ପୁଂ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ ଫଳରେ ଗୋଟେ ଯୁଗ୍ମଜ ତିଆରି ହୁଏ, ଯୁଗ୍ମଜ, ଯାହାକୁ ଜାଇଗୋଟ ବୋଲି କୁହାଯାଏ। ତ ଏଇ ଜାଇଗୋଟରେ କେତୋଟି ଗୁଣସୂତ୍ର ଅଛି ନା 46ଟି ଗୁଣସୂତ୍ର ଅଛି। କିନ୍ତୁ ଗ୍ୟାମେଟରେ ବା ଯୁଗ୍ମକରେ କେତୋଟି ଗୁଣସୂତ୍ର ଥାଏ? 23ଟି ଗୁଣସୂତ୍ର ଥାଏ। ପ୍ରତ୍ୟେକ ଯୁଗ୍ମକରେ 23ଟି ଗୁଣସୂତ୍ର ଥାଏ। ଯୁଗ୍ମଜରେ କେତୋଟି ଗୁଣସୂତ୍ର ଥାଏ? 46ଟି ଗୁଣସୂତ୍ର ଥାଏ। ବୁଝିହେଲା? ଏଇ ଦୁଇଟା ଯୁଗ୍ମକ ମିଶିକି ଯୁଗ୍ମଜ ତିଆରି କଲେ।
ଏବେ ଏଇ ଯୁଗ୍ମଜ ଟିକେ ବଡ଼ ହେଇକି ତୁମର ଏମ୍ବ୍ରିଓ ହେଇଯିବ ବା ଭ୍ରୂଣ ହେଇଯିବ। ଭ୍ରୂଣର ଟିକେ ବର୍ଦ୍ଧିତ ଅବସ୍ଥାକୁ ଫିଟସ୍ ବୋଲି କହନ୍ତି। ତାପରେ ସେ ଫିଟସ୍ ବଡ଼ ହେଇକି ତୁମର ଶିଶୁ ହେଇଯିବ। ବୁଝିହେଲା ନା? ତ ଏସବୁ ସମ୍ଭବ ହେବ କୋଷର ବିଭାଜନ ଯୋଗୁଁ। ଆଉ କୋଷ ବିଭାଜନ ଦୁଇଟା ଉପାୟରେ ହେଇଥାଏ, ତାହାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ସମବିଭାଜନ ବା ମାଇଟୋସିସ୍ ବା ସୂତ୍ରାୟନ ଏବଂ ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନ ବା ମିଓସିସ୍। ବୁଝିହେଲା? ମାଇଟୋସିସ୍ କ'ଣ ହେଇଥାଏ, ମିଓସିସ୍ କ'ଣ ହେଇଥାଏ, ତାହାକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଦେଖ, ଯେମିତି ଆମର ପ୍ରାଣୀମାନଙ୍କ ଶରୀରରେ ପୁଂ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନ ଘଟିକି ଯୁଗ୍ମଜ ତିଆରି ହେଉଛି, ସେଇଭଳିଆ ଉଦ୍ଭିଦରେ ମଧ୍ୟ ଘଟିଥାଏ। ଉଦ୍ଭିଦରେ କ'ଣ ହେଇଥାଏ? ଉଦ୍ଭିଦରେ ଶୁକ୍ରାଣୁର କାମ କରେ ପରାଗରେଣୁ। ପରାଗରେଣୁ ତ ପରାଗରେଣୁ ଗତିଶୀଳ। ବୁଝିହେଲା? ଆଉ ଉଦ୍ଭିଦରେ ଯେଉଁ ଡିମ୍ବକୋଷ ଥାଏ, ଡିମ୍ବାଣୁ ଥାଏ, ତାହାକୁ ଆମେ ଡିମ୍ବକୋଷ ବୋଲି କହିବା। ଡିମ୍ବକୋଷ। ବୁଝିହେଲା? ଏଇଟା ଉଦ୍ଭିଦ ପାଇଁ। ଏଇଟା କାହା ପାଇଁ? ଏଇଟା ଉଦ୍ଭିଦ ପାଇଁ। ଉଦ୍ଭିଦରେ ପରାଗରେଣୁ ଆଉ ଡିମ୍ବକୋଷର ମିଳନ ଘଟିକି ଯୁଗ୍ମଜ ତିଆରି ହୁଏ ବା ଜାଇଗୋଟ ଫର୍ମେସନ୍ ହୁଏ। ବୁଝିହେଲା? ତ କୁହ, କିଏ ଗତିଶୀଳ ହେବ? ପରାଗରେଣୁ ଗତିଶୀଳ ହେବ ନା ଡିମ୍ବକୋଷ ଗତିଶୀଳ ହେବ? ବିଲକୁଲ ଠିକ୍, ପରାଗରେଣୁ ଏଠାରେ ଗତିଶୀଳ ହେବ। ଶୁକ୍ରାଣୁର କାମ ଯାହା, ପରାଗରେଣୁର କାମ ବି ସେଇଆ। ବୁଝିହେଲା? ପରାଗରେଣୁ କେଉଁଠାରୁ ଉତ୍ପନ୍ନ ହୁଏ ନା ଉଦ୍ଭିଦର ଯେଉଁ ଫୁଲ ଅଛି, ଫୁଲର ଯେଉଁ କେଶର ଥାଏ ନା, ସେ କେଶରରେ ତମର ଥାଏ ପରାଗ ମାତୃକୋଷ। ବୁଝିହେଲା? ସେଇ ଜାଗାରୁ ହିଁ ତମର ପରାଗ ରେଣୁ ଉତ୍ପନ୍ନ ହୁଏ। ସେଇଭଳିଆ ଦେଖ, ଉଦ୍ଭିଦର ଯେଉଁ ଫଳିକା ଥାଏ, ଫଳିକାରେ ଥାଏ ମେଗାସ୍ପୋର ମାତୃକୋଷ। ମେଗାସ୍ପୋର ମାତୃକୋଷରୁ ତୁମର ଡିମ୍ବକୋଷ ବା ଡିମ୍ବାଣୁ ତିଆରି ହୁଏ। ବୁଝିହେଲା? ଏଇ ଦୁଇଟାର ମିଳନକୁ ଆମେ ସମାୟନ ବୋଲି କହିବା। ଏମାନଙ୍କର ମିଳନ ବି ଏଇଭଳିଆ ହିଁ ହେଇଥାଏ। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ଲିଙ୍ଗୀୟ ଜନନ ବିଷୟରେ ବହୁତ ଗୁଡ଼ା ତଥ୍ୟ ଆଲୋଚନା କରିସାରିଛୁ। ନେକ୍ସଟ କ୍ଲାସ୍ରେ ଆମେ କୋଷ ବିଭାଜନ ବିଷୟରେ ପଢ଼ିବା। ଲିଙ୍ଗୀୟ ଜନନରେ କେମିତି କୋଷ ବିଭାଜନ ଘଟିଥାଏ, ଖାସ କରିକି ଆମେ ନେକ୍ସଟ କ୍ଲାସ୍ରେ ସମବିଭାଜନ ବିଷୟରେ ବୁଝିବା। ବୁଝିହେଲା? ସମବିଭାଜନ ବା ମାଇଟୋସିସ୍। ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।